ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ଓଡ଼ିଆ ମୁଭିର ଏବେ ଟିଜର ଲଞ୍ଚ ହେଇଛି, ଯାହା ନାଁ ହେଉଛି ରକ୍ତ ଗୋଲାପ। ଆକ୍ଚୁଆଲି ରକ୍ତ ଗୋଲାପ ମୁଭିର ପୂର୍ବରୁ ଗୋଟେ ଆଇଟମ୍ ସଙ୍ଗ୍ ଆସିଥିଲା ଭାଇ, ମାହୋଲ ପୁରା ଗରମ କରିଦେଇଥିଲା, ପତଲା ଘଣ୍ଟା, ସୂର୍ଯ୍ୟମୟୀଙ୍କ ଗୀତ ସେଇଟା ଥିଲା। ଆଣ୍ଡ ଭାଇ, ଫାଇନାଲି ମୁଭିର ଟିଜର ଲଞ୍ଚ ହେଇଯାଇଛି। ଟିଜର ଟାଇମ୍ ଲେନ୍ଥ 1 ମିନିଟ୍ 3 ସେକେଣ୍ଡ, ବଟ୍ ସେ ଯେଉଁ 1 ମିନିଟ୍ 3 ସେକେଣ୍ଡ ନା, ଏତେ ଇମ୍ପାକ୍ଟଫୁଲ୍ ଅଛି, ଏତେ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ, ଆପଣ ଗୋଟେ ଜାଗା ହେଲେ ମିସ୍ କରିପାରିବେନି। ମୁଁ ଏଇଟା ଲିଟରାଲି କହୁଛି, ମାନେ ମୁଁ ସିରିୟସଲି କହୁଛି, ଓଲିଉଡ଼ର one of the finest teaser। ମାନେ ଗୋଟେ ଟିଜର ମେନ୍ ମିନିଂ କ'ଣ? ଗୋଟେ ମୁଭିକି ଟିଜ୍ କରିବା। ମାନେ ଏଇ ଟାଇପ୍ର କିଛି ସିନ୍ ଆମେ ଦେଖିବା କି ଏଇ ଟାଇପ୍ର କିଛି ଗୋଟେ ମାନେ ପୋର୍ସନ୍ ଆମେ ଦେଖିବା, ଯେଉଁଥିପାଇଁ କି ମୁଭି ଦେଖିବା ପାଇଁ କ୍ରେଭିଂ ହିଁ ଜେନେରେଟ୍ ହେବ। ଆଣ୍ଡ ଆର ଟିଜର ଲିଟରାଲି ସେ ଜିନିଷ କରୁଛି, କାରଣ ଆମେ ବହୁତ ସାରା ଜିନିଷ ଦେଖୁଛେ, ଗୋଟେ ଫାଷ୍ଟ ଫରୱାର୍ଡ଼ ୱେରେ ଆମେ ବହୁତ ସାରା ଜିନିଷ ଦେଖୁଛେ, ବଟ୍ ମୁଭିର ମେନ୍ କୋର୍ କ'ଣ, ମୁଭିର ମେନ୍ ସବଜେକ୍ଟ କ'ଣ, ଭାଇ ଆମେ ସେଇଟା ଜାଣିପାରୁନେ। ଆମେ ନୋ ଡାଉଟ୍ ଆମେ ଟିଜର ଦେଖିଲା ପରେ ଆମକୁ ଏଇଟା ତ ସିଓର ଜଣାପଡ଼ିଯାଉଛି ଯେ ଏଇଟା ଗୋଟେ କ୍ରାଇମ୍ ଥ୍ରିଲର ହେଇଥିବ, ମାନେ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ହେଇଥିବ, ସେଇଟା ତ ଆମେ ଜାଣିଦେଉଛେ। ବଟ୍ କାହାର ମର୍ଡ଼ର ହେଇଛି, କିଏ କରିଛି, ତାର ବ୍ୟାକ୍ ଏଣ୍ଡରେ ଷ୍ଟୋରି କ'ଣ, ସେସବୁ ବିଷୟରେ ଆମକୁ କିଛି ହେଲେ ବି ଜଣାପଡ଼ୁନି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ତ ଯଦି ଆମେ ଟିଜର ଉପରେ ଡିଟେଲ୍ସରେ କଥାବାର୍ତ୍ତା ହେବା, ଷ୍ଟୋରି ଲାଇନ୍ ମୋତେ ଯାହା ଫିଲ୍ ହେଉଛି, ଆମେ ଷ୍ଟାର୍ଟିଂରୁ ହିଁ ଦେଖୁଛେ ଜୟପ୍ରକାଶ ସାର୍ ଆଣ୍ଡ ଏଲିନା। ଏଲିନାଙ୍କ ବାପାଙ୍କ ରୋଲ୍ କରୁଛନ୍ତି I think Jayaprakash sir. ତ ଜୟପ୍ରକାଶ ସାର୍ ପୋଲିସ ଥାନାରେ ଯାଇ କହୁଛନ୍ତି ଯେ ଅବିନାଶ କାଲି ରାତିରୁ ମିସିଂ ଅଛି। ତ ଅବିନାଶ କିଏ? ତ କାଲି ରାତିରୁ ମିସିଂ ଅଛି। ଆମେ ଲାଷ୍ଟକୁ ଗୋଟେ ସିନ୍ ଦେଖୁଛେ ଯେ ସିଏ ଜଣଙ୍କୁ ବାନ୍ଧିକି ରଖିଛନ୍ତି, ତା ଆଗରେ ସେ ଖାଉଛନ୍ତି। ତ ମୋତେ ଲାଗୁଛି ଅବିନାଶ ସେ ହିଁ ନିଜେ, ମାନେ ଯାହାକୁ ସେ ବାନ୍ଧିକି ରଖିଛନ୍ତି, ମୋତେ ଲାଗୁଛି ହିଁ ଅବିନାଶ। ତାକୁ ଇଏ ଜାଣିଶୁଣି ବାନ୍ଧିକି ରଖିଛନ୍ତି, ବଟ୍ କିଛି ନା କିଛି ଗୋଟେ ବ୍ୟାକ୍ ଏଣ୍ଡରେ ଗୋଟେ ଷ୍ଟୋରି ହେଇଛି। ତ ସେଇଟା ଆମେ ମୁଭି ଦେଖିଲେ ଜଣାପଡ଼ିବ। ଗୋଟେ ସିନ୍ ଆମେ ଦେଖୁଛେ ଏଲିନା ଜଣଙ୍କୁ ମାରୁଛନ୍ତି, ଜୟପ୍ରକାଶ ସାର୍ ଜଣଙ୍କୁ ବାନ୍ଧୁଛନ୍ତି। ସେ କ୍ୟାରେକ୍ଟର କିଏ, ସେଇଟା ବି ଜଣାପଡ଼ୁନି। ଆମେ ଦେଖୁଛେ ଗୋଟେ ହ୍ୱାଇଟ୍ର ୱାଗନର ବୋଧେ କାର୍ ସବୁଆଡ଼େ ଯାଉଛି। ଆମେ ଦେଖୁଛେ ତାର ସ୍କ୍ରିନ୍ ଟାଇମ୍ ବହୁତ ଭଲ ଅଛି, ଗୋଟେ ମିନିଟ୍ରୁ ଅଲମୋଷ୍ଟ 10-20 ସେକେଣ୍ଡ ଖଣ୍ଡେ ତାକୁ ହିଁ ଦିଆହେଇଛି। ତ ସେ କାର୍ରେ ଯାଉଛି କିଏ? ଅଭିଷେକ ଗିରିଙ୍କର ବି ବହୁତ ସାରା ସିନ୍ ଆମେ ଦେଖୁଛେ। ଗୋଟେ ଜାଗାରେ ଲଙ୍ଗଳା ହେଇକି ଦୌଡ଼ିବାର ଜଣେ ଲୋକଟେ ମାନେ ଦେଖୁଛେ, ସେଇଟା ମୋତେ ଲାଗୁଛି ଅଭିଷେକ ଗିରି। ତାଙ୍କ ସହିତ ମେ ବି କିଛି ଗୋଟେ ଭୁଲ ହେଇଛି, ଆଉ ତାଙ୍କ ସହିତ ଏଲିନାଙ୍କର ମାନେ ରିଲେସନସିପ୍ ଅଛି, ସେଇଟା ବି ଆମେ ମୁଭିରେ ଦେଖୁଛେ। ତ ମୋତେ ଲାଗୁଛି ଏଇଟା ଗୋଟେ ରିଭେଞ୍ଜ ଷ୍ଟୋରି। ଯେହେତୁ ଅଭିଷେକ ଗିରିଙ୍କର ଏଲିନାଙ୍କ ସହିତ ରିଲେସନ୍ ଅଛି, ମେ ବି ଅଭିଷେକ ଗିରିଙ୍କର ଡେଥ୍ ହେଇଛି, ନହେଲେ ସିଏ ଲାପତା ହେଇଛନ୍ତି। ତାହାର ରିଭେଞ୍ଜ ନେବା ପାଇଁ ଏଲିନା କ'ଣ କ'ଣ କରୁଛନ୍ତି, ଏଲିନା ଆଉ ତାଙ୍କ ବାପା ଜୟପ୍ରକାଶ ସାର୍, ଏ ଦୁଇ ଜଣ କ'ଣ କ'ଣ କରୁଛନ୍ତି, ସେଇଟା ଆମେ ମୁଭିରେ ଦେଖିବା। ବଟ୍ ସେ ଯେଉଁ ସସ୍ପେନ୍ସ ୱେରେ ଯେଉଁ ଟିଜରକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି, ଭାଇ ଗଜବ। କାରଣ ଆମେ ଏଇଟା କେବଳ ଆଣ୍ଟିସିପେଟ୍ କରୁଛେ ଏଇ ଟାଇପ୍ର ଷ୍ଟୋରି ହେଇଥିବ, ବଟ୍ ସତରେ ହେଇଥିବ କି ମୁଭିରେ ଆଉ କିଛି ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ସେଇଟା ମୁଭି ଦେଖିଲେ ଜଣାପଡ଼ିବ। ଆଣ୍ଡ BGM ଭାଇ କଡ଼କ, ମାନେ ଗୋଟେ ଜାଗାରେ ହେଲେ ଆପଣଙ୍କୁ ଫିଲ୍ ହେବ, ନାଇଁ ନାଇଁ, ଏ ଜାଗାଟା ମୁଁ ଟିକେ ଛାଡ଼ିଦେବି। BGM ପୁରାପୁରି ଇଣ୍ଟାକ୍ଟ କରି ରଖୁଛି, ଏଭ୍ରି ସିନ୍କୁ ଜଷ୍ଟ ଏଲିଭେଟ୍ କରୁଛି। ମୋତେ ବହୁତ ବଢ଼ିଆ ଲାଗିଲା। Literally one of the finest teaser of Ollywood। ତ ଦେଖାଯାଉ, କାରଣ ଆମେ ଜାଣିଛେ ଏବେ ଓଲିଉଡ଼ ଭାଇ ବହୁତ ହିଁ ନେକ୍ସଟ ମାନେ ଡିଫରେଣ୍ଟ ଟାଇପ୍ର ଏବେ ମୁଭି କରୁଛି, ବହୁତ ଇମ୍ପ୍ରୁଭମେଣ୍ଟ ବି କରୁଛନ୍ତି ସେମାନେ ତାଙ୍କ କ୍ରାଫ୍ଟରେ, ତାଙ୍କ ଷ୍ଟୋରି ଟେଲିଂରେ। ବହୁତ ବଢ଼ିଆ ମୁଭି ଏବେ କରୁଛି ଓଲିଉଡ଼। ତ ମୁଁ ଏ ମୁଭି ପାଇଁ ବହୁତ ହିଁ ହୋପଫୁଲ୍ ଅଛି, କାରଣ ବହୁତ ଭଲ ଭଲ ଆକ୍ଟରମାନଙ୍କୁ ନେଇକି ଏ ମୁଭି ହେଉଛି। ତ ଯେମିତି ଆମେ ଏ ମୁଭିରେ ସମରେଶଙ୍କୁ ଦେଖୁଛେ, ଏଲିନାଙ୍କୁ ଦେଖୁଛେ, ଜୟପ୍ରକାଶ ସାର୍ଙ୍କୁ ଦେଖୁଛେ, ଉଦିତ ଗାରୁଙ୍କୁ ଦେଖୁଛେ, ହର ରଥ ବି ଏଥିରେ ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟରଙ୍କୁ ନେଇକି ମୁଭି କରାହେଇଛି। ତ ମୋର ସେଇଟା ଭିତରୁ ଗୋଟେ ଗଟ୍ସ ଫିଲିଂ ଆସୁଛି, ଭାଇ ଏ ମୁଭି ବହୁତ ଭଲ ହେଇଥିବ, ମୁଭିର ଷ୍ଟୋରି ଲାଇନ୍ ବି ବହୁତ ଭଲ ଥିବ, କିଛି ତ ଗୋଟେ ୟୁନିକନେସ୍, କିଛି ଗୋଟେ fresh fresh theme, fresh subject ଏ ମୁଭିରୁ ଆମେ ଦେଖିବାକୁ ପାଇବା। ତ ମୋତେ ଭାଇ ବହୁତ ହିଁ ଭଲ ଲାଗିଲା। ମୁଁ ଆର ଟ୍ରେଲରକୁ ବହୁତ ଇଗରଲି ୱେଟ୍ କରିଛି। ଟ୍ରେଲର ଆସିଲେ ଆମେ ଷ୍ଟୋରି ଲାଇନ୍ ବିଷୟରେ ଆଉ ଟିକେ ଡିଟେଲ୍ସରେ ଆପଣଙ୍କୁ କହିହେବ, ମାନେ ଆମେ ଆଉ ଟିକେ ଜାଣିପାରିବା ଷ୍ଟୋରି ଲାଇନ୍ କ'ଣ ଅଛି। ବଟ୍ ଏପର୍ଯ୍ୟନ୍ତ I am happy। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ ଟିଜରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନହେଲେ ଆପଣମାନଙ୍କର ଥଟ୍ ପ୍ରୋସେସ୍ କ'ଣ, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.